ଉପର ମୁହାଁ ଡାଇରିଆ। ଏବେ ଘରେ ଘରେ ବ୍ୟାପିବାରେ ଲାଗିଛି ଡାଇରିଆ। ଦର୍ଶକ ବନ୍ଧୁ, ଏ ଡାଇରିଆରେ ଜଣଙ୍କର ମୃତ୍ୟୁ ବି ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ଡାଇରିଆ ନେଇ ଚାଲିଛି ମୁଣ୍ଡ ପରେ ମୁଣ୍ଡ। ଏପଟେ ଲଗାମ ଛଡ଼ା ଡାଇରିଆ। ଯାଜପୁର ଜିଲ୍ଲାରେ ଉପର ମୁହାଁ ରହିଛି ଡାଇରିଆ। ଡାଇରିଆ ରୋଗ ବ୍ୟାପିବାରେ ଲାଗିଛି। ଏପଟେ ଡାଇରିଆ କମିବାର ନାଁ ନେଉନି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାରେ ଡାଇରିଆ ରୋଗରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଡାଇରିଆ ସଂକ୍ରମଣ ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, କରୋନା ଭଳି ଡାଇରିଆ ଗୋଟେ ମହାମାରୀର ରୂପ ନେଲାଣି। କରୋନା ଭଳି ଡାଇରିଆ ବି ମୁଣ୍ଡ ଉପରେ ମୁଣ୍ଡ ନେଇ ଚାଲିଛି। ଦର୍ଶକ ବନ୍ଧୁ, ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ମେଡ଼ିକାଲ ଟ୍ରିଟମେଣ୍ଟ ନେଲି। ନେଲା ପରେ ସେମାନେ ମେଡ଼ିସିନ ଦେଲେ, ୱିଥ୍ ଆମର ସାଲାଇନ୍ ଦେଲେ। ସାଲାଇନ୍ ଦେବା ପରେ ଟିକେ ପରିବର୍ତ୍ତନ ଲାଗିବାରୁ ମୁଁ ଘରକୁ ପଳେଇଲି। ଫେରେ ଆଜି ସକାଳୁ ଆସିଥିଲି।
ଆଉ ଆକ୍ରାନ୍ତ ପରିବାରରେ କିଏ କିଏ?
ଆଜ୍ଞା, ପରିବାରରେ ତଥାପି ଆମର ସାହି ପଡ଼ୋଶୀ ଆମ ଖଞ୍ଜା ଭିତରେ 11 ଜଣ ଆକ୍ରାନ୍ତ। ଏ କାହାର ବି ଆଜ୍ଞା।
କାହାର କେତେ ଆକ୍ରାନ୍ତ?
ତଥାପି ଦିନକୁ 8 10ଟା 15ଟା ଏମିତି ଝାଡ଼ା ଯାଉଛନ୍ତି। ଦୀର୍ଘ ମୋର ବି ନିଜେ 36ଟା ହେଲାଣି ଗୋଟେ ଦିନରେ।
ଯାଜପୁର ଜିଲ୍ଲାରେ ଡାଇରିଆ ରୋଗ ବ୍ୟାପି ଧନ ଜୀବନ ହାନି ହୋଇଥିବା ବେଳେ ତାହା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପରେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାଡ଼ିବାରେ ଲାଗିଛି ଡାଇରିଆ। ବିଶେଷ କରି ଭୁବନ ଏନ୍ଏସି ଗୋପାଳପୁର ମଣ୍ଡପ ୱାର୍ଡ ନମ୍ବର 9ରେ 20ରୁ ଅଧିକ ଆକ୍ରାନ୍ତ ଥିବାବେଳେ ଭୁବନ ଏନ୍ଏସି ଅଞ୍ଚଳରେ 40ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ସେପଟେ ସମସ୍ତଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଭୁବନ ମେଡିକାଲରେ ଚିକିତ୍ସା ହେଉଥିଲେ ବି କମିବାର ନାଁ ନେଉନି ଡାଇରିଆ।
ଆମେ ସେଇ ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି? ପଳେଇ ଆସିଲି ଘରକୁ। ଏଠି ତାର ଦିନ ଏଠି ଅଠାଠି ହେଇଗଲେ, ଫେର ଥରେ ନେଇକି ଗଲି, ଏଠି ସାଲାଇନ୍ ଫାଲାଇନ୍ ଲଗେଇଲେ, ସେଇଠି ତାଙ୍କ ଜୀବନ ଗଲା ଆଉ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଥିରେ ଜଣଙ୍କର ମୃତ୍ୟୁ ବି ହୋଇଛି। ହଁ ଆଜ୍ଞା, ଗତକାଲି ଭୁବନ ଏନ୍ଏସି ୱାର୍ଡ 12 ପେଣ୍ଠସାହିର କୃପାସିନ୍ଧୁ ମଣିଙ୍କର ମୃତ୍ୟୁ ହୋଇଛି। ସେପଟେ 5 ଦିନ ହେଲା ଡାଇରିଆ ରୋଗୀ ସଂଖ୍ୟା ବଢ଼ୁଥିବାରୁ 3 ଜଣ ଡାକ୍ତରଙ୍କୁ ନେଇ କିପରି ରୋଗୀଙ୍କ ଚିକିତ୍ସା କରିବେ ଚିନ୍ତା ପ୍ରକଟ କରିଛନ୍ତି ମେଡିକାଲ ଅଧିକାରୀ।
ଇନିସିଆଲି 4-5 ଦିନ ତଳରୁ ଆମର ବଢ଼ିଲାଣି ଡାଇରିଆ ପେସେଣ୍ଟ। ଦିନକୁ 4-5ଟା ଆସୁଥିଲେ, ତାପରେ ଦିନେ ଧୀରେ ବଢ଼ି ବଢ଼ିକି କାଲି ଆସିଛନ୍ତି 30-32 ପାଖାପାଖି। ଆମର ପଦକ୍ଷେପ ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ CDM ସାର୍ଙ୍କୁ ଜଣେଇଛି, ADM ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପୁଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି ବର୍ତ୍ତମାନ 3 ଜଣ ଡକ୍ଟର ଆମେ ଅଛୁ, ଆଉ 2 ଜଣ ଡକ୍ଟର ଯାଇଛନ୍ତି ପିଜି ଷ୍ଟଡି।
କେତେ ଜଣ ରହିଛନ୍ତି?
ଏଠି ତ ମିନିମମ୍ 20 ଜଣ ଡାକ୍ତର ରହିଛନ୍ତି।
ମୁଁ କାଲି ଖବର ପାଇଲି କି 32-33 ଜଣ ପାଖାପାଖି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଡାଇରିଆରେ। ଏଇ ପାଖ ଯେହେତୁ ଯାଜପୁର ଏରିଆ ହେଇଥିଲା, ଏଠୁ ବ୍ୟାପିଛି ଢେଙ୍କାନାଳକୁ। ଏବେ ସ୍ପେଶାଲ ଭୁବନରେ ଯେଉଁ 32-33 ଜଣ ମଧ୍ୟରୁ ଜଣେ ମଧ୍ୟ ୱାର୍ଡ଼ ନମ୍ବର 12ର ଆମର ପେଣ୍ଠସାହିରେ ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ CDM ସାର୍ଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲି ଏବଂ ସେ ମଧ୍ୟ କହିছে, ଯେହେତୁ 2 ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ, ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ତେଣୁ ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି। ଏବଂ PHE department ମଧ୍ୟ ଜଣାଇ ଦିଆଗଲାଣି ତାଙ୍କ ପାଣି ପାଇଁ ତାଙ୍କର ଶୁଦ୍ଧ କରିବା ପାଇଁ ଏବଂ ସାନିଟେସନ୍ ଏକ୍ଜିକ୍ୟୁଟିଭ୍ ମଧ୍ୟ ଜଣାଇ ଦିଆଗଲାଣି ସାନିଟେସନ୍ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଜଣେଇବି। ଫୋନ୍ କରିଥିଲି, ଉଠେଇ ପାରିନାହାନ୍ତି, ଗୋଟେ ବ୍ୟସ୍ତତା ହେଉଥିଲା, ମୁଁ ଜଣେଇବି। ତେଣୁକରି ଯାହା ବ୍ୟବସ୍ଥା ନେବା କଥା NAC ନେଉଛି ଏବଂ ମୋର ଯାହା କର୍ତ୍ତବ୍ୟ ମୁଁ ମଧ୍ୟ କରୁଛି। ଡକ୍ଟର ସହିତ ଯୋଗାଯୋଗ କରୁଛି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ଡକ୍ଟର ସାହୁ ମଧ୍ୟ ତାର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଉଛି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।